ଇଏ ଯେଉଁ ପ୍ରୟାସ, ଇଏ କଟକର ସେଇ ଅଧିବାସୀମାନଙ୍କ ଦ୍ୱାରା କରାଯାଉଛି, ଯେଉଁମାନେ ତାଙ୍କ ଅତୀତରେ ବିଜୁବାବୁଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କରେ ଥିଲେ ଏବଂ ତାଙ୍କ ସହିତ ମଧ୍ୟ ଖେଳିଥିଲେ। ଏହି ପଡ଼ିଆରେ ସେ ଖେଳିଥିଲେ ଏବଂ ବିଜୁବାବୁଙ୍କ ସହିତ ସମୟ ବିତେଇଥିଲେ। ତେଣୁକରି ଓଡ଼ିଶା ଭେଟରାନ୍ ସ୍ପୋର୍ଟସ୍ ପର୍ସନ୍ ଆସୋସିଏସନ୍ର ବହୁ ଦିବଙ୍ଗତ ପଦାଧିକାରୀମାନେ ଚାଲିଗଲେଣି, କିନ୍ତୁ ଯେଉଁମାନେ ବର୍ତ୍ତମାନ ମଧ୍ୟ ଅଛନ୍ତି, ସେମାନେ ସେଇ ବିଜୁବାବୁଙ୍କର ସ୍ମୃତିକୁ ଉଜ୍ଜୀବିତ କରି ରଖିବା ସହିତ ତାକୁ କୋରିଲେଟ୍ କରିବା ପାଇଁ ନୂଆ ଜେନେରେସନ୍ର ପିଲାମାନଙ୍କୁ ଭେଟରାନ୍ ସ୍ପୋର୍ଟସ୍ ପର୍ସନ୍ ଆସୋସିଏସନ୍ କାର୍ଯ୍ୟକ୍ରମ କରୁଛି ଏବଂ 17 ବର୍ଷ ହେଲା କାର୍ଯ୍ୟକ୍ରମ କରୁଛି ଏବଂ ତାକୁ ପ୍ରୋତ୍ସାହନ ମଧ୍ୟ ଦେଇ ଆସିଛନ୍ତି। ଖାଲି ପିଲାମାନଙ୍କ ପାଇଁ ନୁହେଁ, ଝିଅ ପିଲା, ପୁଅ ପିଲା ଏବଂ ତା ଛଡ଼ା ମଧ୍ୟ ଆମର ଭେଟରାନ୍ ମା' ମାନେ ଯେଉଁମାନେ ଅଛନ୍ତି ଏବଂ ଭେଟରାନ୍ ସ୍ପୋର୍ଟସ୍ ପର୍ସନ୍ ଯେଉଁମାନେ ପୁରୁଷ ଲୋକମାନେ ଅଛନ୍ତି, ତାଙ୍କ ପାଇଁ ୱାକାଥନ୍ କାର୍ଯ୍ୟକ୍ରମ ମଧ୍ୟ ଆମର ବିଗତ ଦଶନ୍ଧି ହେଲା ଚାଲିଛି। ସେଥିରେ ସମସ୍ତଙ୍କର କୋଅପରେସନ୍ ହେଇଛି ଏବଂ ସମସ୍ତେ ଯେଉଁମାନେ ବିଜୁବାବୁଙ୍କୁ ଭଲ ପାଆନ୍ତି, ସେମାନେ ଇଚ୍ଛା କରନ୍ତି ଯେ ବିଜୁବାବୁଙ୍କ ବିଷୟରେ ନୂଆ ଜେନେରେସନ୍ ପିଲାମାନେ ଜାଣନ୍ତୁ। ତେଣୁକରି ସେଇ ଅଭିଳାଷକୁ ରଖି ଆମେ ବିଜୁବାବୁଙ୍କର କର୍ମଭୂମି ଏବଂ ତାଙ୍କର କାର୍ଯ୍ୟକ୍ରମ ଆନନ୍ଦ ଭବନ ସାମ୍ନାରୁ କଟକରେ ପ୍ରତ୍ୟେକ ବର୍ଷ କରାଯାଉଛି।
107ତମ ଜୟନ୍ତୀ ଆମର ଯୁଗପୁରୁଷ ବିଜୁ ପଟ୍ଟନାୟକଙ୍କର, ଯାହାକୁ ଆମେ ଆଜି ପୁଣ୍ୟ ଆନନ୍ଦ ଭବନ ପ୍ରାଙ୍ଗଣରେ ପାଳନ କରିବାକୁ ଯାଉଛେ। ଏହି ଉପଲକ୍ଷେ ମୁଁ ଆଶା କରିବି ସମସ୍ତେ ସେଇ ପୁଣ୍ୟାତ୍ମାଙ୍କର ଆଦର୍ଶରେ ଉଦ୍ବୁଦ୍ଧ ହୋଇ ନିଜର ସହର ପାଇଁ, କଟକ ସହର ପାଇଁ, ଓଡ଼ିଶା ପାଇଁ ଏବଂ ଆମ ଦେଶ ପାଇଁ କିଛି କିଛି ନିଜ ଶକ୍ତି ଅନୁସାରେ ଯଦି କାର୍ଯ୍ୟ କରିବେ, ତାହେଲେ ଆମ ରାଜ୍ୟ ବହୁତ ଗୁଣରେ ଆଗେଇ ଯିବ ଏବଂ ଆମେ ଆଶା କରିବା ଯେ ବିଜୁବାବୁଙ୍କର ସ୍ୱପ୍ନ ୟା ଦ୍ୱାରା ସାର୍ଥକ ହେଇପାରିବ। ଧନ୍ୟବାଦ।
ଆପଣ ଆଜି ଷ୍ଟ୍ରିଟ୍ରେ ବି କିଛିଟା ସଫେଇ କାମ କରୁଥିଲେ, ସ୍ୱତଃପ୍ରବୃତ୍ତ ମନକୁ ଆସିଲା ନା ସମସ୍ତଙ୍କ ମନରେ ଏଇଟା ଗୋଟେ ଜାଗ୍ରତ ହେବା କଥା?
ଯେକୌଣସି ଜାଗାରେ ଆମେ ଦେଖିବା, ଯଦି କୌଣସି ଜାଗାରେ ସହରରେ ଅଳିଆ ପଡ଼ିଛି କି କେହି ତାକୁ ପ୍ଲାଷ୍ଟିକ୍ ପକାଉଛନ୍ତି, ପ୍ରଦୂଷଣ କରୁଛନ୍ତି। ଆଜି ଗୋଟେ ମିନି ମାରାଥନ୍ ସେଠି ହେଉଥିଲା, ଯେଉଁଥିରେ ସେ ପିଲାଗୁଡ଼ିକ ସେଠି ତାଙ୍କର ପ୍ଲାଷ୍ଟିକ୍ ଗ୍ଲାସ୍ ଗୁଡ଼ିକ ପକାଇଥିଲେ। ଆମେ ଆଗ୍ରହ ପ୍ରକାଶ କରିକିରି ଯାଇକି ସେଠି ସଫା କରିବା ଆରମ୍ଭ କଲି। ମୁଁ ଯେତେବେଳେ କଲି, ସମସ୍ତେ ଅନ୍ୟମାନେ ଜଏନ୍ କଲେ, ସ୍ଥାନୀୟ କର୍ପୋରେଟର ମଧ୍ୟ ଆସିଲେ ଏବଂ ସେ ଅତି 10-5 ମିନିଟ୍ ଭିତରେ ଆମେ ସବୁତକ ଜାଗା ସଫା କରିପାରିଲୁ, 5-10 ମିନିଟ୍ ଭିତରେ। ସୋ ଆମେ ଯଦି ଟିକେ ଟିକେ ସମୟ ଦେବା, ତାହେଲେ ଆମର ସହର, କଟକ ସହର ମଧ୍ୟ ସୁନ୍ଦର ଏବଂ ସ୍ୱଚ୍ଛ ରହିବ।
ଏଇ ଯେଉଁ ଆନନ୍ଦ ଭବନରେ ଆମେ ଆଜି ସମସ୍ତେ ଏକଜୁଟ ହେଇଛୁ ଆମର ଭକ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଜଣାଇବା ପାଇଁ, ଏଇଟା ହେଉଛି ଆମ ପାଇଁ ଗୋଟେ ପବିତ୍ର ଘର, ଗୋଟେ ପବିତ୍ର ମାଟି। ଏଇଟା ତାଙ୍କ ଜନ୍ମ ମାଟି ପ୍ଲସ୍ ବିଜୁବାବୁଙ୍କର କର୍ମ ମାଟି। ଯେତିକ ଅନ୍ତର୍ଜାତୀୟ କୀର୍ତ୍ତି ତାଙ୍କର ସିଏ କରିଥିଲେ ଏବଂ ଭାରତବର୍ଷର ଗୋଟାଏ ସୁଯୋଗ୍ୟ ପୁତ୍ର ହିସାବରେ ଅନ୍ତର୍ଜାତୀୟ ସ୍ତରରେ ଯେଉଁ ନାମ କରିଥିଲେ, ସବୁକିଛି ତାଙ୍କର କଟକରୁ ହିଁ ଆରମ୍ଭ। ତେଣୁ ଆଜି ଏଇ ସହରରେ ତାଙ୍କର 107ତମ ଜନ୍ମ ବାର୍ଷିକୀରେ ଆମେ ଆସିକି ଆଜି ଏଇ ପବିତ୍ର ମାଟିରେ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଭକ୍ତି ଜଣେଇକିରି ଆମେ ନିଶ୍ଚିତ ଭାବରେ ପ୍ରେରଣା ପାଇବୁ। ତାଙ୍କ ନାମରେ ଗଠିତ ଦଳ ଆହୁରି ଆଗାମୀ ଦୀର୍ଘ ବର୍ଷ ଧରିକିରି ଓଡ଼ିଶାକୁ ସେହିପରି ସୁଶାସନ ଦେଉ। ଆଜି ଆମର ସାଇକେଲ ଯାତ୍ରା ଅଛି, ହସ୍ପିଟାଲ ମାନଙ୍କରେ ଫଳ ବଣ୍ଟନ ଅଛି, ବ୍ଲଡ଼ କ୍ୟାମ୍ପ ଅଛି। ତାପରେ ଆମର ଗୋଟେ ଶପଥ ପାଠ କରିବୁ ଆମେ ଆଜି, ଯେଉଁ ଶପଥ ପାଠରେ କି ବିଜୁବାବୁଙ୍କ ଆଦର୍ଶରେ ଆଗାମୀ ଦିନରେ ବିଜୁ ଜନତା ଦଳ ଏ ରାଜ୍ୟକୁ ସେବା ଦେଇ ଆସିବ।
ସାର୍, କୋଉଠି ନା କୋଉଠି ଲାଗୁଛି କି ବିଜୁ ବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ତାକୁ ବହୁତ ଆଗକୁ ଧୀରେ ଧୀରେ ନବୀନ ବାବୁ ନେଇ ଚାଲିଛନ୍ତି?
ବହୁତ ଆଗକୁ ନେଲେଣି। ଆପଣ ଦେଖିଥିବେ, ନବୀନ ବାବୁ 2000 ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ଓଡ଼ିଶାର କ'ଣ ଅବସ୍ଥା ଥିଲା। ଆଜି 25 ବର୍ଷ ପରେ ଓଡ଼ିଶା କ'ଣ, ଅନ୍ତର୍ଜାତିକ ସ୍ତରରେ ଆଜି ଓଡ଼ିଶା କ୍ରୀଡ଼ା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଇଣ୍ଡଷ୍ଟ୍ରି କ୍ଷେତ୍ରରେ ହେଉ, ଯୁବକମାନଙ୍କୁ ସହଯୋଗ କରିବା କ୍ଷେତ୍ରରେ ହେଉ, ମାଆମାନଙ୍କୁ ସଶକ୍ତି କରିବା ଯୁଗରୁ ଅନେକ ଦିଗରେ ନବୀନ ବାବୁ ତାଙ୍କ ବାପାଙ୍କଠୁ ଯେଉଁ ପ୍ରେରଣା ପାଇଥିଲେ, ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଅହରହ ପରିଶ୍ରମ କରିକି ଆଜି ପ୍ରାୟ ବିଜୁବାବୁଙ୍କର ସବୁକିଛି ସେ ସ୍ୱପ୍ନଟାକୁ ସାକାର କଲେଣି ଏବଂ ଆଗାମୀ ଦିନରେ ଯେଉଁଟା ବିଜୁବାବୁ ଦେଖିଥିଲେ କି ଓଡ଼ିଶା ହେବ ଇଣ୍ଡିଆର କ୍ୟାପିଟାଲ, ଇଣ୍ଡଷ୍ଟ୍ରିଆଲ କ୍ୟାପିଟାଲ ହେବ, ସ୍ପୋର୍ଟସ କ୍ୟାପିଟାଲ ହେବ, ମହିଳା ଏମ୍ପାୱାରମେଣ୍ଟର କ୍ୟାପିଟାଲ ହେବ, ଆଜି ସେୟା ସତ ହେବାକୁ ଯାଉଛି।
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 107ତମ ଜନ୍ମ ଜୟନ୍ତୀ ଅବସରରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଏବଂ ଆଜି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରୁ ପୂର୍ବତନ ବିଧାୟକ ଭାବରେ ବିଧାୟକ ମଧ୍ୟ ରହିଛନ୍ତି ଚୌଦ୍ୱାରରେ। ଆଜି ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ଚୋପ୍ରାରୁ ଏକ ବିରାଟ ସାଇକେଲ ଶୋଭାଯାତ୍ରା ବାହାରି ଆଜି ଆନନ୍ଦ ଭବନରେ ପହଞ୍ଚିଛୁ। ଆଉ ଆଜିର ଦିନଟି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ଜନ୍ମଦିନ ସମସ୍ତଙ୍କ ପାଇଁ, ସମସ୍ତଙ୍କ ମନରେ ଆନନ୍ଦ। ଯେଉଁ ଦୁଃସାହସିକ ମନୋଭାବ ଥିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର, ପେଶୱାରକୁ ସାଇକେଲରେ ଯିବା, ଆଜି ଯେଉଁଥିପାଇଁ ସାଇକେଲ ଶୋଭାଯାତ୍ରା କରାଯାଇଛି, ଯାହାର ପାର୍ଟି ପକ୍ଷରୁ, ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଗୋଟେ ଆସିଛି ଯେ ସମସ୍ତେ ଆମେ ସାଇକେଲ ଶୋଭାଯାତ୍ରା କରିବା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଚିନ୍ତାଧାରା ଭିତରେ ସାମିଲ ହେବା। ନବ ଉତ୍କଳର ନିର୍ମାତା ଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଆସନ୍ତୁ ସମସ୍ତେ ମିଶି, ବିଶେଷ କରି ଯୁବକ ଛାତ୍ର, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ ଦୁଃସାହସିକତା ସେଥିରେ ସାମିଲ ହେଇ ଯଦି ଆମେ ଭାରତବର୍ଷରେ ଯାହା ସ୍ୱପ୍ନ ଥିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେ ଭାରତବର୍ଷରେ ଓଡ଼ିଶା ରାଜ୍ୟକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ, ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ସୁନ୍ଦର ଭାବରେ ଓଡ଼ିଶା ରାଜ୍ୟକୁ ଆଗେଇ ନେଉଛନ୍ତି। ଆସନ୍ତୁ ସମସ୍ତେ ମିଶି ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ ଯଦି ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିପାରିବା, ତାହା ହିଁ ହେବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଭୁବନେଶ୍ୱରରେ ହବ ହର୍ବାଲ ହୋଲିର ଖେଳ। ଚାଲନ୍ତୁ ସମସ୍ତଙ୍କ ମନରେ ସ୍ନେହର ରଙ୍ଗ ଭରିଦେବା। ପ୍ରାକୃତିକ ରଙ୍ଗ ନୁହଁ, ପ୍ରକୃତି ଆମକୁ ଯେଉଁ ସବୁ ପ୍ରାକୃତିକ ସମ୍ପଦ ଦେଇଛି ତାକୁ ବିନିଯୋଗ କରି ଆମେ ସମସ୍ତେ ଖେଳିବା ହର୍ବାଲ ହୋଲି। ମୋ ସହିତ ଏବଂ ବଲିଉଡ ସେଲିବ୍ରିଟି ଆଉ ଅଲିଉଡ ସେଲିବ୍ରିଟିଙ୍କ ସହିତ ଆମେ ସମସ୍ତେ ମିଶିକି ଏଥର ସେଲିବ୍ରେଟ କରିବା ହର୍ବାଲ ହୋଲି। ଆସନ୍ତା 7 ତାରିଖ ମାର୍ଚ୍ଚ ମାସରେ ହୋଟେଲ କଳିଙ୍ଗ ଅଶୋକରେ ଆମେ ସମସ୍ତେ ମିଶିକି ହର୍ବାଲ ହୋଲିକୁ ଏନ୍ଜୟ କରିବା।